Back to my YouTube channel Kanha Puchuki blog. ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଆଜି ତ ହେଉଛି ବଡ଼ ଓଷା, କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ହେଲାଣି। ଆଉ କେମିତି କ'ଣ ମୁର୍ଜ ପକା ଯାଉଛି, କେମିତି କ'ଣ ଆଜିର ଦିନ ଟିକେ ଚାଲନ୍ତୁ ଆମେ ଦେଖିବା କେମିତି ମୁର୍ଜ ପକା ହେଉଛି। ଚାଲନ୍ତୁ ମୁଁ ଦେଖ।
ସମସ୍ତଙ୍କର ମୁର୍ଜ ପକା ସରିଲାଣି, କିନ୍ତୁ ଆମର ସରୁନି।
108, 108 ବେଲପତ୍ର। ରୁଦ୍ରାଭିଷେକ ନହେଲେ ବୋଲି।
ତମର ନବପତ୍ରୀ ବେଲପତ୍ର ଅଛି ନା? ହଁ, ବେଲପତ୍ର ସରିଗଲା ତୋଳା। ଚାଲନ୍ତୁ, ବେଲପତ୍ର ନେଇ ଆସିଲେ, ଏବେ ଘରେ ଦେଇଦବା, ମାମା ହେରିକା ପୂଜା କରିବେ। କାହାକୁ କହିଲୁ? ମୀନାକୁ ନା? ପିମ୍ପୁଡ଼ି କେତେ ହେଇଯାଇଛି ଲୋ କଦଳୀର। ସେଟା ଖୋଲିବ କହୁନୁ କଦଳୀ ଗୁଡ଼ାକ। ଭୋଗ ସଜଡ଼ା ଅଛି। ଏବେ ଫୁଲ ବେଲପତ୍ର ସବୁ ରେଡି। ମାମା ଏଠି ଭୋଗ ତିଆରି କରୁଛି। କରିସାରିଲା ପରେ ପୂଜା ହବ। ଆଉ ମାମା ଭୋଗ ତିଆରି କରୁଛି। ହଁ, ଏଠି ଟିକେ ଡିବିଟା
ସେଠି ଆଣିଥିଲା ଛୋଟ ବଡ଼ ଆଣିନଥିଲା।
ଏଇଠି ନଡ଼ିଆଟା ଥିଲା ଯାହା କଣ ହେଲା ଦିଅ, ମୁଁ ଫଟେଇ ଦିଏ। ସେଟା ହଉଛି ଇଏ
ଆର ଘରଟା ଦେଇଦେଲା।
କୋରି କୋରି ସାରିଲେଣି।
ସେଟା ଦେଇଦେଲା। କୋଉଠି ଅଛି ଏଟା? ଏକ୍ସଚେଞ୍ଜ କଲା।
ଦେଖନ୍ତୁ, ଆମର ପୂଜା ପାଇଁ ପୂଜା ସବୁ ସାମଗ୍ରୀ ପ୍ରସ୍ତୁତ ହେଇସାରିଲାଣି। ପୂଜା ହେଇଯିବ। ବାପା ପୂଜା ଏଠୁ କରିସାରିଲା ପରେ ଯିବେ ଅନ୍ୟ ଆଡ଼େ ପୂଜା କରିବାକୁ। ତେଣୁକରି ଏଠି ଆମର ଭୋଗ ସଜଡ଼ା ସରିଛି। ଏଠି ଭୋଗ ସଜଡ଼ା ସରିଛି ସବୁ ପୂଜା ପାଇଁ।
ଦେଖିବା କହୁଛି।
କ'ଣ କହୁଥିଲୁ ତୁ? କ'ଣ କହୁଛୁ? ତୋ ଦାନ୍ତ ତ ଉଠୁନି।
ନା, ମୋ ଦାନ୍ତ ଉଠିବା ଡାକ୍ତର।
ଉଠିଲେ କ'ଣ ହବ? ଖାଇବୁ କେମିତି?
ଖାଉଛି ଏଇ ଦାନ୍ତ।
ଆଉ ସେ ଦାନ୍ତ ଦିଟା ନ ଉଠିଲେ ଫାଙ୍ଗୁଲି ଦାନ୍ତି କହିବେ। ଛି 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 ଛି।
ଠାକୁରଙ୍କ ଉପରେ ଫୁଲ ଖସିଲା।
ହରି ଓಂ।
ଖସି ପଡ଼ିଲା, ଆଉ ଦିଅନି।
ଆରମ୍ଭ ଶୁଭାୟ ଭବତୁ, ଶୁଭଂ ଭବତୁ। ଓಂ ବଟୁମନ୍ତ୍ରସ୍ୟ ଋଷିः ଗାୟତ୍ରୀ ଛନ୍ଦଃ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମା ବିଶ୍ୱସୁଧେ ବଟୁଗ୍ରହଣ ବିନିଯୋଗଃ। ତଂ ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ପ୍ରଜାପତି ତମେବ ବଟୁ ତଂ ଧନ୍ୟନ୍ୟଂ ଗତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସଂ କଦମ୍ବମାଳିନଂ କୃଷ୍ଣଂ ଧ୍ୟାୟିତ୍ୱା ନାସ୍ତି ଲାଭ ବୁଧ ଗୌତମୀ ଶାରଦା ବିଶାରଦା ବନ୍ଦିଳା ପ୍ରଣୀତା ପୁରୁଷୋତ୍ତମା ପିପଶୁ ସୁତମଳା ତାମ୍ରମଣି ସୋଣଭଦ୍ରା ନର୍ମଦା ସରଚିହ୍ନ ଗଙ୍ଗା ସ୍ୱର୍ଣ୍ଣରେଖା ଜନକ କୋଟି ପୁଣ୍ୟବତୀ ନଦୀ ବିଳସିତେ ଅଙ୍ଗବଙ୍ଗ କଳିଙ୍ଗ କାଶ୍ମୀର କାମ୍ବୋଜ କାମରୂପ ସୌବୀର ସୁବର୍ଣ୍ଣ ସୌରାଷ୍ଟ୍ର ମହାରାଷ୍ଟ୍ର ମଗଧ ମାଳବ।
ଓಂ ଭୂରସି ଭୂରସ୍ୟଃ ଦ୍ୱିତୀୟସି ବିଶୋଧୟା ବିଶିଷ୍ୟ ଭୂମିବତୀं ପୁତିମତଃ ପୃଥିବୀ ଭୂମିସ୍ପର୍ଶं ଧାନ୍ୟବତୀ ଭୂମିଗବାନ୍ ଧିନ୍ୱଜପତି ଧାନ୍ୟସ୍ଥାପनं वरुणस्य तमनमसि वरुणस्य कमनितः वरुणस्य ऋतसमर्णाय नमः। हिरण्यगर्भः समग्राभस्य आदिजं परिसः महर्षनिवृत्तस्य स्थानस्य धुर्धरा वैद्यति विशता विशता दहि कलस्थापनं गङ्गाद्या सलितस्रवा समुद्रान्त सराचिं च अयन्तु यजमानस्य दुरित क्षयकारका गङ्गस्य यमुनश्चैव गोदावरी सरस्वती नर्मदे सिन्धु कावेरी जलस्मिन् सन्निधिं कुरु। ओम नमः पन्नाय च पन्नसराय च नमः। उद्गुर्माणाय च वनते च नमः। आकितते च प्रकृते च नमः। ईश्वरे धनुष्प्रियते नमः। नमो देवानाथ भूदेव नमः। विचिनते नमः। अन्यते नमः। इति फलवं। ओम पुनर्देवी परापत सुपर्णा पुनरापत।
ଆଉ ଗୋଟେ ମନ୍ତ୍ରରେ ନାଚ ନାଚୁଛି।
ଓಂ ସହସ୍ରେ ଶୀର୍ଷः ଶତସାକ୍ଷ୍ୟः ସହସ୍ରପାତ ସଭୂମି ବିଶ୍ୱତ ଭୂତ୍वा ତାଦିଷ୍ଟଦଶାଙ୍ଗୁଳं ପୁରୁଷପଦं ସର୍ବଂ ଜଭୂतं ଯଶବଜାं ସମୁतं ତସ୍ୟ ସ୍ଥାନଯୋଜନ ନାସ୍ତି यथावनस्य महिमा त्वजायन्त पुरुषपादस्य विश्वभूतानि श्रीपादं च मुतमुदिः श्रीपादस्य उदैत पुरुषः पादस्य भवतु पूर्ण ततो विश्वं वाक्यान शासनसनाभि तस्मादिराजायत विराज अभिप्रेत सदा तस्य पश्चात् भूमिमठपुर।
ପରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ୟକାରାୟ ନମୋ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ। ଆଉ
ଏମନ୍ତ ଶୁଣି ନୃପ ବାଳା ଆନନ୍ଦେ ପଦେ ପ୍ରଣମିଳା ବାହୁଡ଼ିଲା ସେ ନିଜ ଘରେ ଦାସୀକୁ ଘୃଣିଣ ସଙ୍ଗରେ କହଇ ଦିନ ସୋମନାଥ ଧବଳେଶ୍ୱର ରଖିତ ଅଧ୍ୟାୟ। ଏମନ୍ତେ ଶୁଣ ସମାଚାର ନାଗପୁରେ ପଶିଲା।
ସ୍ୱାହା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ନମୋ ଦୁର୍ଗାୟ ସ୍ୱାହା। ଓಂ ଅମ୍ବାମ୍ବିକେ ଅମ୍ବାଳିକେ ନମାନଇତି କଶ୍ଚନ
16 ହସ୍ତେ ବୃଷ।
ବିଜ୍ଞାପୟମୁଚ୍ୟତାଂ ଗୋ ବ୍ରାହ୍ମଣେ ଏବଂ ଶୁଭಂ ଭବତୁ, ରାଜ୍ୟଂ ପ୍ରଦାନ ଶାନ୍ତିର୍ଭବତୁ। କାଶ୍ୟପ ଗୋତ୍ରେଣ କନକଲତା ଦେବୀ ନାମାଂ ବଡ଼ହସା ପୂଜା ହୋମ କର୍ମ ଆରମ୍ଭ କ୍ରିୟତେ ଯଦି ଇତ୍ୟାଦି। ଯଦା ତଦା ତାରାବାରା ଗ୍ରହ ନକ୍ଷତ୍ରାଣ ଏକାଦଶା ଫଳଦା ଭବନ୍ତୁ। ଅଭିଘ୍ନମସ୍ତୁ, ପରିପୂର୍ଣ୍ଣମସ୍ତୁ, ଶୁଭାନି ଭବନ୍ତୁ, ଶୁଭଂ ଭବନ୍ତୁ।
ସାମାନ୍ୟ ମଶକ କୁମାରୀ କି ଯଶନେ ସମ୍ବରାରୀ ଜୀବନ ଧାଇ ଯେ ସନ୍ନ୍ୟାସୀ ମହାସମ୍ବର।
ନମୋ ନମଃ।